ଯେକୌଣସି ଐତିହ୍ୟ ହେଉଛି ଆମ ଅତୀତର ପରିଚୟ ଏବଂ ଗୌରବ, ଆଉ ଏସବୁକୁ ଆମେ ସୁରକ୍ଷା ଦେଇପାରିବା ନାହିଁ ତାହେଲେ କୁହାଯିବ କି ଆମର ସେଥିପ୍ରତି ଗୁରୁତ୍ୱ ନାହିଁ କି? ଆମେ ଆମ ପୂର୍ବ ପିଢ଼ିଙ୍କୁ ସମ୍ମାନ ଦେବାକୁ ଆଗ୍ରହୀ ମଧ୍ୟ ନୋହୁଁ। ଏ ପ୍ରଶ୍ନ ଏଠି ଉଠିବାର କାରଣ ହେଉଛି ଆମ ରାଜ୍ୟର ଅନେକ ଐତିହାସିକ ସ୍ଥଳୀର ଆମେ ଠିକ୍ ଭାବେ ରକ୍ଷଣାବେକ୍ଷଣ କରିପାରୁନାହୁଁ, ଯାହାଫଳରେ ଏସବୁ ନଷ୍ଟ ହେବାରେ ବସିଲାଣି। ଯେମିତି କାରଣରୁ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛି ଝାରସୁଗୁଡ଼ା ଲଖନପୁରର ପ୍ରସିଦ୍ଧ ବିକ୍ରମଖୋଲ ଗୁମ୍ଫାର ପ୍ରାଚୀନ ଶିଳାଲିପି। ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଆଖି ଖୋଲିବା ପାଇଁ ଆମେ ପ୍ରସ୍ତୁତ କରିଛୁ ରିପୋର୍ଟ।
ସମ୍ବଲପୁର ଇତିହାସରୁ ଉଦ୍ଧୃତ ହେଇଛି। ବିଶେଷଜ୍ଞମାନେ କହନ୍ତି ଖ୍ରୀଷ୍ଟ ଜନ୍ମ 2-3 ହଜାର ବର୍ଷ ପୂର୍ବେ ବିକ୍ରମ ଖୋଲ ଏହି ଶିଳାଲିପି ଖୋଦିତ ହୋଇଥିଲା। ହେଲେ କ'ଣ ରହିଛି ସେ ଶିଳାଲିପି, ଏବେ ବର୍ତ୍ତମାନ କିଭଳି ଅଛି ସେ ଶିଳାଲିପି, ଆସନ୍ତୁ ଦେଖିବା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ଗାଁ ନିକଟରେ ରହିଛି ଘନ ଜଙ୍ଗଲ। ଏହି ଜଙ୍ଗଲରେ ରହିଛି ଐତିହାସିକ ଅତି ପ୍ରାଚୀନ ବିକ୍ରମ ଖୋଲ ଗୁମ୍ଫା। ଝାରସୁଗୁଡ଼ା ସହରରୁ ପ୍ରାୟ 31 କିଲୋମିଟର ଦୂର ବେଲପାହାଡ଼ ସୁନ୍ଦରଗଡ଼ ରାସ୍ତା ନିକଟସ୍ଥ ଘଞ୍ଚ ଜଙ୍ଗଲରେ ରହିଛି ଏହି ଗୁମ୍ଫା। ଅତ୍ୟନ୍ତ ମନୋରମ ପରିବେଶ। ମାଣିକେଶ୍ୱରୀ ମନ୍ଦିରଠାରୁ ଜଙ୍ଗଲ ରାସ୍ତା ଦେଇ ଏହି ସ୍ଥାନକୁ ଯିବାକୁ ପଡ଼ିଥାଏ।
ऐसे कि जैसे कि हम लोग पढ़े भी हैं, बुक्स में भी पढ़े हैं कि जैसे पहले के इंसान पढ़ने नहीं जाते थे तो वो लोग कुछ चित्र बना के कुछ उस माध्यम से ये सब बना हुआ है, जो कि अभी ये पत्थर से लिखते थे पहले, वैसे ही सब ऐसे ही, जो कि हम लोग कभी देखे नहीं है, कुछ नहीं है, हम बस पढ़े हैं, तो वो चीज़ देखने को मिल रहा है। इस जगह को डेवलपमेंट करने से धीरे धीरे लोग आएंगे, देखेंगे, पता चलेगा, इन फ्यूचर भी अच्छा होगा।
के बारे में सभी को मतलब बताना चाहिए, इनके बारे में जानकारी देनी चाहिए कि ऐसी भी जगह है देखने लायक। 1500 साल पहले लिखे हुए हैं शब्द, मतलब कुछ शब्दों को लिखा गया है यहाँ पर जो देखने लायक है करके। और डेवलपमेंट होना चाहिए इस जगह का, ताकि मतलब सुविधा करनी चाहिए आने जाने की, ताकि टूरिस्ट जो हैं वो सुविधापूर्वक आ जा सकें।
ବିକ୍ରମ ଖୋଲ ଏକ ପ୍ରାଚୀନ ଶିଳାଲିପି, ଯାହାକି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ବଞ୍ଜାରୀ ପଞ୍ଚାୟତରେ ରହିଛି। କ'ଣ ରହିଛି ସେ ଶିଳାଲିପି ଏବଂ ପ୍ରାଚୀନ ଶିଳାଲିପି ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଏହି ପର୍ଯ୍ୟଟନ ସ୍ଥଳୀ ବିକ୍ରମ ଖୋଲରେ ରହିଛି 115 ଫୁଟ ଦୈର୍ଘ୍ୟ ଏବଂ 27.7 ଫୁଟ ଉଚ୍ଚତାର ପ୍ରାଚୀନ ଗୁମ୍ଫା। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଏହା ଅନ୍ୟତମ। ଏହି ଗୁମ୍ଫାରେ ହଜାର ହଜାର ବର୍ଷ ପୂର୍ବେ ମଣିଷ ବସବାସ କରୁଥିବା କଥା କୁହାଯାଏ, ଯାହାର ପ୍ରମାଣ ମଧ୍ୟ ଏଠାରୁ ମିଳିଛି। ଗୁମ୍ଫାରେ ଅନେକ ପ୍ରାଚୀନ ଶିଳାଲିପି ଦେଖିବାକୁ ମିଳେ, ଯାହା ବର୍ଷ ତମାମ ପର୍ଯ୍ୟଟକ, ଗବେଷକ ଓ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୀର୍ଘ ବର୍ଷରୁ ବିକ୍ରମଖୋଲକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। ତେବେ ଏହି ସ୍ଥାନକୁ ଯିବା ପାଇଁ ଗମନାଗମନ ବ୍ୟବସ୍ଥା ଭଲ ନାହିଁ। ପାରିପାର୍ଶ୍ୱିକ ଉନ୍ନତି ଓ ପ୍ରଚାର ପ୍ରସାର ଅଭାବରୁ ଆଜି ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କେହି କେହି ଗୁଗଲ ମ୍ୟାପ୍ରେ ଖୋଜି ବିକ୍ରମ ଖୋଲକୁ ଯାଉଛନ୍ତି।
कम्युनिकेशन नहीं है सही से, रोड्स नहीं बने हुए हैं। तो अगर गवर्नमेंट उसको डेवलप करने की कोशिश करे तो उड़ीसा के अंदर ही बहुत सारी ऐसी जगह है जो हिडन ट्रेजर टाइप की है, जिसको हम अच्छे से घूम सकते हैं और उनसे बहुत कुछ सीखने को भी मिल सकता है। तो मैं चाहता हूँ कि ये सब और थोड़ा अच्छे से डेवलप हो ताकि और टूरिस्ट आएँ यहाँ पे घूमने के लिए।
ଏ ତାର ରାସ୍ତା କମ୍ୟୁନିକେସନ୍ ଠିକ୍ ହେଲେ ଟୁରିଷ୍ଟ ମାନେ ବି ଆସିପାରନ୍ତେ। ସେଥିପାଇଁ ଅନୁରୋଧ କରୁଛି ଯେ ଆମ ଜିଲ୍ଲା ପ୍ରଶାସନକୁ ଏ ରାସ୍ତାକୁ ଠିକ୍ କରନ୍ତୁ, ଆଉ ଏ ଏତେ ପ୍ରାଚୀନ ଶିଳାଲିପିକୁ ଦେଖିବା ପାଇଁ ବହୁତ ଲୋକ ବି ଆସିବେ। ଏବେ ତ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, ତଥାପି କିଛି ତାର ରକ୍ଷଣାବେକ୍ଷଣ କଲେ ସେଇଟା ଭଲ ଦେଖାଯିବ।
ଗୁମ୍ଫାରେ ରହିଛି ଅନେକ ପ୍ରାଚୀନ ଶିଳାଲିପି। କୁହାଯାଏ ଏସବୁକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିବାକୁ ସକ୍ଷମ ହୋଇପାରିନାହାନ୍ତି। ଅତୀତରେ କେତେକ ଗବେଷକ ଏବଂ ଭୂତତ୍ତ୍ୱବିତ୍ମାନେ ଆସି ଏହି ଐତିହାସିକ ଗୁମ୍ଫା ଅନୁଧ୍ୟାନ କରି ଶିଳାଲିପି ଉପରେ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନ କରିଛନ୍ତି।
କେତେଜଣ ଗବେଷକଙ୍କ ମତରେ ଖ୍ରୀଷ୍ଟପୂର୍ବ 2ରୁ 3 ହଜାର ବର୍ଷ ପୂର୍ବେ ଏହି ବିକ୍ରମଖୋଲ ଗୁମ୍ଫାରେ ଆଦି ମାନବ ବାସ କରୁଥିଲେ। 1958 ମସିହାରେ ଏହି ଗୁମ୍ଫା ଲୋକଲୋଚନକୁ ଆସିଥିଲା। 1995 ମସିହାରେ ଏକ ପ୍ରତ୍ନତତ୍ତ୍ୱବିତ୍ ଦଳ ସର୍ବେକ୍ଷଣ ପାଇଁ ଗୁମ୍ଫାକୁ ଯାଇଥିଲେ। ସେମାନେ ରାସାୟନିକ ପ୍ରଲେପ ଦେଇ ଶିଳାଲିପିର ସଂରକ୍ଷଣ ପାଇଁ ଉଦ୍ୟମ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଏହାର ସଂରକ୍ଷଣ ପାଇଁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ କିଛି ପଦକ୍ଷେପ ନିଆଗଲା ନାହିଁ। ଫଳରେ ଖରା, ବର୍ଷା, ପବନରେ ଗୁମ୍ଫାରେ ଖୋଦିତ ଶିଳାଲିପିଗୁଡ଼ିକ କ୍ଷୟ ହେବାରେ ଲାଗିଛି।
हमने कभी भी इंस्क्रिप्शन देखा नहीं है। यहाँ से वो लोग ले गए हैं तो देखते तो अच्छा रहता, बट यहाँ पे कोई कमीशन का कुछ वो भी नहीं है। रास्ता बहुत ख़राब है आने का, तो थोड़ा डेवलपमेंट होना चाहिए।
ଆଜିକାଲି ପର୍ଯ୍ୟନ୍ତ ଏଇଟା ଜାଣିପାରୁନାହାନ୍ତି, କାହିଁକିନା ନେଟ୍ରେ ଯେଉଁ ସୁବିଧାଟା ଦେଇଛି, ସେଟା ଇଣ୍ଡିକେସନ୍ ତ ଦେଉଛି, କିନ୍ତୁ ତାର କମ୍ୟୁନିକେସନ୍ ଠିକ୍ ନାହିଁ। ଏ ଭିତରେ କମ୍ୟୁନିକେସନ୍ ନଥିବା ଦ୍ୱାରା ମାନେ କ'ଣ ଅଛି, ତାଙ୍କର ସାଇନବୋର୍ଡ଼ଟେ ବଡ଼ଟେ ଲାଗିବା କଥା। 2 ନମ୍ବରରେ ଏଭ୍ରି ତାର ଦ କ୍ରସ୍ ପଏଣ୍ଟରେ, ମାନେ ଯେମିତି ହେଲା ବେଲପାହାଡ଼ର ଗୋଟେ ଅଛି, ବେଲପାହାଡ଼ର ଗୋଟେ ବଡ଼ ଇଏଟେ ବୋର୍ଡ଼ଟେ ଲାଗିବା କଥା ଯେ ଇଣ୍ଡିକେସନ୍ ଦେବା କଥା ଯେ ଏଇ ରୁଟ୍ଟା ଯାଇଛି। ଦ୍ୱିତୀୟରେ ମେନ୍ ହେଲା ଜଙ୍ଗଲ ଦୁଇ ସାଇଡ଼୍ରେ ଲାଗିଯାଇଛି, ସେଥିପାଇଁ ଦେବାର ବହୁତ ଅସୁବିଧା।
ଝାରସୁଗୁଡ଼ା ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାର ସୀମାରେ ରହିଛି ପ୍ରାଚୀନ ଶିଳାଲିପି ବିକ୍ରମଖୋଲ। ପ୍ରାୟ 3000 ବର୍ଷ ପୂର୍ବରୁ ଏଠାରେ ଆଦି ମାନବମାନେ ବସବାସ କରୁଥିଲେ ବୋଲି ଲୋକମାନେ କହନ୍ତି।
ପର୍ଯ୍ୟଟନ ବିଭାଗ କେବଳ ଗୁମ୍ଫାର ଉପର ମୁଣ୍ଡରୁ ବହୁଥିବା ବର୍ଷା ପାଣିକୁ ରୋକିବା ପାଇଁ କଂକ୍ରିଟ କାନ୍ଥ ଏବଂ ଗୁମ୍ଫାକୁ ଯିବା ଆସିବା ପାଇଁ ପାହାଚ ନିର୍ମାଣ କରିଛି। ପାହାଡ଼ ଉପରୁ ଗୁମ୍ଫାକୁ ପଶୁଥିବା ବର୍ଷା ପାଣି ଏବଂ ପବନକୁ ରୋକିବା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ସମୟ ଥାଉ ଥାଉ ଏହି ପ୍ରାଚୀନ ଗୁମ୍ଫାର ସଂରକ୍ଷଣ ଅନିବାର୍ଯ୍ୟ ହୋଇଉଠିଛି।
ଏଇଟା ଗୋଟେ ଆସିଥିଲେ ଦେଖବାର୍ ଲାଗି ଗୁଗଲ ମ୍ୟାପ୍ରେ ଗୋଟେ ଭଲ୍ ପ୍ଲେସ୍ ଥିଲା, ବଟ୍ ଏଇଟା ସବୁ ଅଛନ୍ ତ ନେଇଯାଇଛନ୍, ସବୁ ହଜିଗଲାନ। ଆଉ ଏଛେନ୍ ବହୁତ ରାସ୍ତା ବି ବହୁତ ଖରାପ, ଡେଭଲପମେଣ୍ଟ ନେଇନ ବେଲେ ବହୁତ ଡିଫିକଲ୍ଟି ହଉଛେ।
ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। କୌଣସି ପ୍ରକାରର ଏକ ସୂଚନା ଫଳକ ମଧ୍ୟ ନାହିଁ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଯେଉଁ ପ୍ରାଚୀନ ଶିଳାଲିପି ରହିଛି, ଏହାର ରକ୍ଷଣାବେକ୍ଷଣ ସହିତ ରାସ୍ତାର କାମ ମଧ୍ୟ ଏବଂ ସୂଚନା ଫଳକ ଜାଗା ଜାଗାରେ ମଧ୍ୟ ଲଗାଯାଉ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଝାରସୁଗୁଡ଼ା ବିକ୍ରମ ଖୋଲରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।